ମୋ ନାଁ ଚତୁର୍ଭୁଜ ପତି। ମୁଁ ପ୍ରିନ୍ସିପାଲ, ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ ହିସାବରେ କାମ କରୁଛି। ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରେ କେବଳ ସାଇନ୍ସର ପିଲା ଦେଇଥିଲେ, ସେଥିରେ 221 ପିଲା ଦେଇଥିଲେ। ଆମର ରେଜଲ୍ଟ ବହୁତ ଭଲ ଅଛି। ଛଅ ଜଣ ପିଲା 90% ଏବଭ ରଖିଛନ୍ତି ଆଉ 80ରୁ 90% ଭିତରେ 48 ପିଲା ରହିଛନ୍ତି। 500ରୁ ଉର୍ଦ୍ଧ୍ୱ 27 ପିଲା ରହିଛନ୍ତି। ଟୋଟାଲ୍ ଫାର୍ଷ୍ଟ କ୍ଲାସ୍ ଅଛନ୍ତି 173। ଆଉ ରେଜଲ୍ଟ ଆମର ପୁରା ସନ୍ତୋଷଜନକ କ'ଣ, ବହୁତ ଭଲ ଅଛି। ସେମାନେ ତ ରେଜଲ୍ଟ ଦେଖିଲେ। ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି। ଫ୍ୟାସିଲିଟି ମାନେ ହଷ୍ଟେଲ ବହୁତ ଭଲ ଅଛି, ଫ୍ୟାସିଲିଟି ଅଛି, ଟିଚିଂ ବହୁତ ଭଲ ଅଛି, ଟିଚର୍ ମାନେ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି। ଆଉ ଲାବୋରେଟୋରୀ ଫ୍ୟାସିଲିଟି ବହୁତ ଅଛି। ପ୍ରତି ସବଜେକ୍ଟର ଲାବୋରେଟୋରୀ ଅଛି, ପ୍ଲେ ଗ୍ରାଉଣ୍ଡ ବି ଅଛି। ଆଉ ଆମର ହଷ୍ଟେଲର ଲାବୋରେଟୋରୀ ଫ୍ୟାସିଲିଟି ବହୁତ ଭଲ। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଏଇ ଫ୍ୟାସିଲିଟି, ଏଇ ସୁଯୋଗର ସେମାନେ ସୁଯୋଗ ନିଅନ୍ତୁ ଆଉ ତାଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ଏଠି ସେମାନେ ଚେଷ୍ଟା କରନ୍ତୁ।
ଜ୍ଞାନେନ୍ଦ୍ର କୁମାର ସାହୁ, ଚେୟାରମ୍ୟାନ୍, ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ।
+2ର ରେଜଲ୍ଟ?
ନାଇଁ, ପିଲାମାନଙ୍କର ରେଜଲ୍ଟର ପ୍ରଥମ ଆପଣଙ୍କର ଶ୍ରେୟ ଦେବି ସେ ପିଲାମାନଙ୍କୁ ପ୍ରଥମେ, କାରଣ ତାଙ୍କର ଅଦମ୍ୟ ଚେଷ୍ଟା, ତାଙ୍କ ପରିଶ୍ରମ ବଳରେ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆମେମାନେ ଆଟଲିଷ୍ଟ ଗାଇଡ଼ କରିଛୁ। ଟିଚର୍ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଅତି ଏକ୍ସପିରିଏନ୍ସ ଟିଚର୍ମାନେ, ସେମାନଙ୍କୁ ପ୍ରପରଲି ସେମାନେ ଗାଇଡ଼ କରିଛନ୍ତି, ଟିଚ୍ ବି କରିଛନ୍ତି। ଯେତେବେଳେ ଯାହା ବି ତାଙ୍କର ଡାଉଟ୍ସ ରୁହେ, at any moment 24/7 support ମିଳିଛି ତାଙ୍କୁ। କିନ୍ତୁ ପ୍ରଥମ ଶ୍ରେୟ ହେଲା ପିଲାମାନେ, ଆଉ ସେକେଣ୍ଡ ଶ୍ରେୟ ଦେବି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ। ସେମାନେ ଯେହେତୁ ଆମ ଉପରେ କନଫିଡେନ୍ସ ରଖିକି ଆଟଲିଷ୍ଟ ତାଙ୍କ ପିଲାମାନଙ୍କୁ ଆମ ପାଖରେ ଦେଇଛନ୍ତି ପାଇଁ। କହିବାକୁ ଗଲେ ଆକ୍ଚୁଆଲି ଏକ୍ସଟ୍ରା ଟିଚିଂ ଆମେ ଦେଇନଥିଲୁ, ଯେହେତୁ ଆପଣ ନ୍ୟୁ କ୍ୟାମ୍ପସ୍ ହେଇଛି, 2024ରେ ସିଫ୍ଟ କରୁଛୁ। ପିଲା ସ୍କାଟର ହେଇକି ରହୁଥିଲେ, ଆଟଲିଷ୍ଟ ଆମେ ନିଟ୍ ପ୍ରିପାରେସନ୍ କି ଆଇଆଇଟି ପ୍ରିପାରେସନ୍ କରିପାରୁନଥିଲୁ। ଆଉ this year we are going to start our NEET preparation and IIT preparations.
ମୁଖ୍ୟରଞ୍ଜନ ସାହୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବିଦ୍ୟାର୍ଥୀରେ ପଢ଼ିକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ତାପରେ ଆମ ଟିଚର୍ ମାନେ ଆମମାନଙ୍କ ପାଇଁ ଯେତେ କଷ୍ଟ କରିଛନ୍ତି, କେଉଁ ଟିଚର୍ ସେମିତି କରିନଥିବେ। ତାପରେ ସେ ଆମର ସବୁବେଳେ ପାଠ ଆଦାୟ କରନ୍ତି ଆଉ କହନ୍ତି କି ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ଆଉ practice makes man a perfect, ଯାହାକି ଆଜି ମୋତେ ଏଇ ସ୍ଥାନରେ ପହଞ୍ଚାଇ ଦେଇଛି। ଆଉ ମୁଁ ଆଜି ମୋ ଶିକ୍ଷକମାନଙ୍କୁ ଭୂମିଷ୍ଠ ପ୍ରଣାମ କରିକି କୃତଜ୍ଞତା ସହିତ ତାଙ୍କୁ ସାଲ୍ୟୁଟ୍ ମାରୁଛି କି ତାଙ୍କରି ଯୋଗୁଁ ମୁଁ ଆଜି ଏଇ ବିଦ୍ୟାଳୟରେ, ମାନେ ଏଇ ସ୍ଥାନରେ ପହଞ୍ଚି ପାରିଛି। ତାପରେ ମୁଁ ମୋ ପରିବାର ଲୋକଙ୍କୁ ଶ୍ରେୟ ଦେବି, କାହିଁକି ନା ତାଙ୍କ ଯୋଗୁଁ ମୁଁ ଆଜି ଏଇ ବିଦ୍ୟାର୍ଥୀରେ ପଢ଼ିଛି। ସେ ବିଦ୍ୟାର୍ଥୀରେ ପଢ଼ିବାରୁ ଆଜି ମୁଁ ଏହି ନମ୍ବର ରଖିକି ଡ୍ରିମ୍ ରହିଛି IAS ହେବା ପାଇଁ। ବିଦ୍ୟାର୍ଥୀ ତ ସବୁବେଳେ ମାନେ କଲେଜ ତ ସବୁବେଳେ ତ ସହଯୋଗ କରୁଥିଲେ।